ସନ୍ଦେଶ ହେଉଛି ପରମେଶ୍ୱର ଜଗତର ଜ୍ୟୋତି ଅଟନ୍ତି। ହଁ, God is the light of the world, ମାନେ ପରମେଶ୍ୱର ଜଗତର ଜ୍ୟୋତି। ଆଉ ଆମେ ମଧ୍ୟ ପ୍ରିୟ ଲୋକମାନେ, ଆମେ ମଧ୍ୟ ଜଗତର ଜ୍ୟୋତି ହେବା ପାଇଁ ପ୍ରଭୁ ଇଚ୍ଛା କରନ୍ତି। ଆମମାନଙ୍କ ମଧ୍ୟରେ ମଧ୍ୟ ଅନ୍ଧକାର ନ ହଉ, ଅନ୍ଧକାର କିଛି ଆମ ଭିତରେ ଦେଖା ନଯାଉ ବୋଲି ପରମେଶ୍ୱର ଚାହାନ୍ତି। ଆମେ ସେ ଜଗତର ଜ୍ୟୋତି ହେବା ପାଇଁ ପରମେଶ୍ୱର ଚାହାନ୍ତି। ଆସ ପ୍ରିୟ ଲୋକମାନେ, ଆଜି ଆମର ବାକ୍ୟ ନିକଟକୁ ଯିବା। ପ୍ରଥମ ଯୋହନ 1 ତାର 5ରେ ଯେତେବେଳେ ଆମେ ପଢ଼ିବା ପ୍ରିୟ ଲୋକମାନେ, ଦେଖନ୍ତୁ, ଆମେମାନେ ତାହାଙ୍କଠାରେ ଯେଉଁ ସମ୍ବାଦ ଶୁଣିଅଛୁ ଓ ତୁମମାନଙ୍କୁ ଜଣାଉଅଛୁ, ତାହା ଏହି: ଈଶ୍ୱର ଜ୍ୟୋତି ସ୍ୱରୂପ, ଆଉ ତାହାଙ୍କଠାରେ ଅନ୍ଧକାରର ଲେଶ ମାତ୍ର ନାହିଁ। କେତେ ସୁନ୍ଦର ବାକ୍ୟ ଦେଖନ୍ତୁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ମାନେ ଯାହା ମାନେ ଯୋହନ ଶୁଣିଛନ୍ତି ପ୍ରିୟ ଲୋକମାନେ, ସେ କ'ଣ ଶୁଣିଛନ୍ତି ପ୍ରିୟ ଲୋକମାନେ? ପରମେଶ୍ୱର ଯାହା ଶିକ୍ଷା ପାଇଛନ୍ତି, ଯାହା ଆମେ ଶୁଣିଛୁ ତାହା ଆମେ ମାନେ ତମମାନେ ଆଗରେ ପ୍ରକାଶ କରୁଛୁ ବୋଲି ଯୋହନ କହିଛନ୍ତି। ସେ କ'ଣ?